ଟ୍ରାଫିକ ପୁଲିସକୁ ଅସଦାଚରଣ କଲେ ବିଜେପି ବିଧାୟକଙ୍କର ସମର୍ଥକ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣାଟି ଏପରି କିଛି ଥିଲା, ଯେତେବେଳେ ଜଣେ ଟ୍ରାଫିକ ପୋଲିସ ହୁଟର ବାଜୁଥିବା ଏକ କାରଟିକୁ ଅଟକାଇଥିଲେ, ସେତେବେଳେ ସେଥିରୁ ବାହାରିଥିବା ଲୋକମାନେ ତାଙ୍କ ସହ ଅସଦାଚରଣ କରିଥିଲେ। ସେମାନେ ନିଜକୁ ବିଜେପି ନେତାଙ୍କର ସମର୍ଥକ ବୋଲି କହିବା ଆରମ୍ଭ କରିଥିଲେ। ସେଥିରୁ କିଛି ବ୍ୟକ୍ତି ନିଜକୁ ବିଧାୟକ ଆଶୁତୋଷ ଶୁକ୍ଲାଙ୍କର ସମ୍ପର୍କୀୟ ମଧ୍ୟ କହୁଥିଲେ। ତେବେ ସୂଚନା ଅନୁସାରେ ଉନ୍ନାଓ ସାଦର କୋଟୱାଲା ଅଞ୍ଚଳର ଗାନ୍ଧୀନଗର ତିହାର ଦେଇ ଏକ ଧଳା ରଙ୍ଗର ଏସ୍ୟୁଭି ଯାଉଥିଲା। ସେତେବେଳେ ଟ୍ରାଫିକ କନଷ୍ଟେବଳ ହୁଟର ବାଜିବାରୁ ତାର ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲେ। ଆଉ ସେହି ସମୟରେ କାର ଚାଳକ ଏପରି ଦେଖି ରାଗି ଯାଇଥିଲେ। ସେମାନେ ଆସି ଟ୍ରାଫିକ ପୁଲିସକୁ ବହୁତ କଥା ଶୁଣାଇଥିଲେ, ଯେପରିକି ଭିଡିଓଟିରେ ଆପଣ ଦେଖିପାରୁଥିବେ। ସେମାନେ କହୁଛନ୍ତି, ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। କେବଳ ଏତିକି ନୁହେଁ, ସେମାନେ ସୀମା ମଧ୍ୟ ଉଲ୍ଲଂଘନ କରିଛନ୍ତି। ସେମାନେ ଟ୍ରାଫିକ କନଷ୍ଟେବଳକୁ ନିକଟସ୍ଥ ପୋଲିସ ଷ୍ଟେସନକୁ ଟାଣି ଟାଣି ନେଇଥିଲେ, ଯେଉଁଥିପାଇଁ ଟ୍ରାଫିକ ପୋଲିସ ଇନ୍ସପେକ୍ଟରଙ୍କ ସାମ୍ନାରେ କାନ୍ଦିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ କାନ୍ଦି କାନ୍ଦି ପୁରା ଘଟଣାକୁ ବର୍ଣ୍ଣନା କରିଥିଲେ ଟ୍ରାଫିକ ପୋଲିସ। ସେ ସମୟରେ ଅନ୍ୟ ପୁଲିସମାନେ ଅସହାୟ ହୋଇପଡ଼ିଥିଲେ। ତେବେ ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ବିଜେପି ସରକାର ଉପରେ ଏସ୍ପି ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ଏହି ମାମଲାରେ ଉନ୍ନାଓ ଏସ୍ପି ଦିନେଶ ତ୍ରିପାଠୀ ସିଓ ସିଟିର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ରଜନାନା ମିଶ୍ର, ସନ୍ଦୀପ ପାଣ୍ଡେ, ପଙ୍କଜ ଦୀକ୍ଷିତ ଏବଂ 3 ଜଣ ଅଜ୍ଞାତ ବ୍ୟକ୍ତିଙ୍କୁ କନଷ୍ଟେବଲଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଛି। ସେହିପରି ସରକାରୀ କାର୍ଯ୍ୟରେ ବାଧା, ଦଙ୍ଗା ଭଳି ଅନ୍ୟ ବିଭାଗ ଅଧୀନରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।